ହ୍ୟାଲୋ, ହାଏ, ନମସ୍କାର। Welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ, ଆପଣଙ୍କର ଭଲ ପାଇବା ଯେହେତୁ ଆମ ସହିତ ଅଛି, ଆମେ ସବୁବେଳେ ଭଲରେ ଅଛୁ। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ମଧ୍ୟ ଭଲରେ ଥିବେ। ଆଉ ଯେହେତୁ ଦେଖୁଛନ୍ତି ତ ଶ୍ରାବଣ ମାସ, ଶ୍ରାବଣ ମାସ ସହିତ ବର୍ଷା ଯେଉଁ ଭଳିଆ ଘାଣ୍ଟିକି ରହୁଛି, ମାନେ କ'ଣ କି ମାନେ ଆମର ତ ଏଠି ମାନେ ବର୍ଷା ଏଇଭଳିଆ ହେଉଛି, ମାନେ କେହି କହିବେନି କି ମାନେ କେତେଟା ବାଜିଛି ଟାଇମ୍। ଯେ ଯେତେବେଳେ ବି ତୁମେ ମାନେ ଏଇଠି ଆଜି ଟିକେ ହେଲେ ଯଦି ଖରା, ମାନେ ଖରା ତ ନୁହଁ, ମାନେ ଟିକେ ହେଲେ ଆକାଶଟା ପରିଷ୍କାର ହେଇଛି। ନହେଲେ ସବୁବେଳେ ଏମିତି ହେଉଛି ଯେମିତି କେହି ସବୁବେଳେ ଯେମିତି 6ଟା, 6:30, ମାନେ ସନ୍ଧ୍ୟା ବାଜିଛି, ସବୁବେଳେ ମେଘ ଘାଣ୍ଟିକି ରହୁଛି, ବିଲକୁଲ ବି ଆକାଶ କ୍ଲିଅର୍ ରହୁନି। ମାନେ ଏତେ ଅଳସୁଆ ଲାଗୁଛି ଏଇଭଳିଆ ପାଗରେ, ଯେହେତୁ ଶ୍ରାବଣ ମାସ। ଆଉ ଆମର ତ ଶ୍ରାବଣ ମାସ ପାଇଁ ନନଭେଜ୍ ବି ଖିଆ ହେଉନି। ଆଉ ଆମେ ତ ଭଗବାନଙ୍କ ପାଖକୁ ବି ଯାଇପାରୁନୁ, ଯେହେତୁ ଅଜା ନଷ୍ଟ ହେଇଛନ୍ତି, ତ ବର୍ଷେ ଯାଏଁ ଆମର ମନ୍ଦିର ଫନ୍ଦିର ଯିବା ବି ବନ୍ଦ। ତ ସେଇଟା ଗୋଟେ ଭଲ ଲାଗୁନି ଯେ ମାନେ ଗୋଟେ ଅଭ୍ୟାସ ଅଛି ନା ଶ୍ରାବଣ ମାସରେ ଯିବା ପାଇଁ ଠାକୁରଙ୍କ, ଯାଇ ହେଉନି, ତ ଭଲ ଲାଗୁନି ଟିକେ, ମନରେ ଗୋଟେ ଅଫସୋସ ରହିଯାଉଛି କି ନାଇଁ ଆମେ ଯାଇପାରୁନୁ ବୋଲି। ଚାଲନ୍ତୁ ତାହେଲେ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଖାଲି ସବସ୍କ୍ରାଇବ୍ କଲେ ହେବନି, ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯାହା ବି ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ବ୍ଲଗ୍। ସୋନା, ବାପା ତମ ପାଇଁ ବ୍ରେକଫାଷ୍ଟରେ କ'ଣ ଆଣିଛନ୍ତି?
ଦେଇ ଖାଇ ଫାଟୁ ଦେଇ।
ଏଇଟା କ'ଣଟା? କାୟାପଟୁ? କାୟାପଟୁ ତମେ ଆମ ମା ବାପାକୁ ନ ଦେଇକି ଖାଇସାରିଲଣି ଆଜି ନୂଆ ଜିନିଷ ବୋଲି।
ହଁ, କାୟ ପଟୁ।
ହୁଁ, କ'ଣ କହୁଛନ୍ତି ଜାଣି? ପିଠାରେ ବୋଧେ ନଡ଼ିଆ ଦିଆହେଇଛି, ସେଇଟାକୁ କାୟାପଟୁ କହୁଛନ୍ତି।
କି କୋଉଥିରେ ତିଆରି ହେଇଛି ପୁଣି? ଏଟା ମଇଦାରେ ତିଆରି ହେଇଛି ନା କୋଉଠି?
ହେଲା।
ଖାଇ ପଟୁ।
ଦୁଇଟା ଇଏରେ ସରିଲା କାୟାପଟୁ। ଦେଖ, ସେମାନେ କହୁଛନ୍ତି କାୟାପଟୁ। ମେ ବି କୋଉଟା?
ଏଇଟା ପରେ ଖାଇବା। ଏଇ ଖାଇ ପଟୁଟା।
ମାନେ ବୋଧେ କ'ଣ କହନ୍ତି ନା ମଇଦାରେ ହେଇଛି ନା ଚକୁଳିରେ? ହଁ। ମଇଦା ନା ଚକୁଳି, ମୁଁ ତ ଜାଣିପାରିଲିନି।
ଦ।
ମଇଦା ନା ଚକୁଳିରେ ମାନେ ପିଠା କ'ଣ ପିଠା କରିକି ସେଥିରେ ନଡ଼ିଆ କୁରା ଦେଇ ଦେଇଛନ୍ତି, ସେଟା ତା ନାଁ ହେଉଛି କାୟାପଟୁ।
ତାକୁ ପୁରୀ ଖାଉ।
ତା ପୁରୀ ତାକୁ ପ୍ଲେଟ୍ରେ, ଅଲଗା ପ୍ଲେଟ୍ ଦେବା, ସେ ନହେଲେ ନାଟକ କରିବ। ଯାଉଛୁ ଯାଉଛୁ। ତାର ଛିଡ଼େଇ କ'ଣ ଛିଡ଼େଇଲା? ସେ ନିଜେ ନିଜେ ଛିଡ଼େଇ ଖାଉଛି।
ଖାଇବ।
ସୁନ୍ଦରୀ ଖାଇବେ ଏବେ ପଟୁ। ସୁନ୍ଦରୀ, ହାଏ ବୋଲ। ବ୍ରେକଫାଷ୍ଟ ଆମର ସରିଗଲା, ଏବେ ଲଞ୍ଚ ଲାଗି ପ୍ରିପେୟାର ହେବ। ଦେଖାଯାଉ ଆଜି ଲଞ୍ଚରେ କ'ଣ ହେଉଛି। ତା ଆଗରୁ କିଛି କଥା ହେଇଯିବା ଆପଣମାନଙ୍କ ସହିତ। ଆକ୍ଚୁଆଲି ମୁଁ ଟିକେ ମାନେ ଟିକେ ଦବି ଯାଉଛି। କ'ଣ ପାଇଁ ନା ଆପଣମାନେ ମୋ ଚ୍ୟାନେଲକୁ ମାନେ ଏତେ ଭଲ ପାଇବା ଦେଉନାହାନ୍ତି, ମୋ ଚ୍ୟାନେଲର ଭ୍ୟୁ ବଢ଼ୁନି, ସେଥିପାଇଁ ଟିକେ ଦୁଃଖ। ଯଦି ଆପଣମାନେ ଭଲ ପାଇବା ନ ଦେବେ, ଆମ ଚ୍ୟାନେଲକୁ ନ ଭଲ କି ମାନେ ଆମ ଚ୍ୟାନେଲର ଭ୍ଲଗ୍ ଗୁଡ଼ା ନ ଦେଖିବେ, ତାହେଲେ କେମିତି ହେବ? ତାହେଲେ ଭଲ ପାଇବା କେମିତି ବଢ଼ିବ? ପ୍ଲିଜ୍ ଯେଉଁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭ୍ଲଗ୍ଟିକୁ ବହୁତ ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ କ'ଣ ହେଉଛି ଘରେ ଦେଖିବା। ଆକ୍ଚୁଆଲି ଆଜି ସୋନାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ସୋନାଙ୍କୁ ବିଲକୁଲ ଜଣା ନାହିଁ। ସୋନାର ପାପା ଯାଇଛନ୍ତି ତାର ସରପ୍ରାଇଜ୍ ଆଣିବା ପାଇଁ। ଆଣିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ସାଇକେଲ ଦବୁନି।
କି ସାଇକେଲ?
ଏବେ ଶିବକୁ ଦବୁନି।
ସୋନାକୁ ଟିକେ ଟିକେ ଡାଉଟ୍ ଅଛି କି କ'ଣ ଆସୁଛି ବୋଲି, ବଟ୍ ସେ କନଫର୍ମ ନାହିଁ। ତାକୁ ବି କୁହାହେବନି, ସେଇଟା ସସ୍ପେନ୍ସ ରହ। ସେମିତି କାହିଁ ହେଉଛୁ ତୁ? ସେଇଟା ସସ୍ପେନ୍ସ ରଖାହେଇଛି। ସୋନାର ପାପା ଯାଇଛନ୍ତି ଆଣିବା ପାଇଁ। ଆଣି ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସୋନା ପାଇଁ କ'ଣ ଆସିଛି, ଆଉ ଆସିଲା ପରେ ଦେଖିକି ତା ରିଆକ୍ସନ୍ କେମିତି ଅଛି। ଓ ସୋନା, ତମ ପାଇଁ କ'ଣ ଆସିଛି? କ'ଣ? ସାଇକେଲ ନୁହେଁ, ଏଇଟା କ'ଣ ଆସିଛି ତମେ ଜାଣିଛ? ହଁ, नहीं, मैं नहीं बताऊंगी ये क्या है। नहीं है। सोना, ये क्या है? नहीं। ଦେଖନ୍ତୁ, ସୋନା ଖାଲି ପୁରା କେମିତି ହେଇଯାଉଛି, ଏ ଭିତରେ କ'ଣ ଅଛି ସେ ଗେସ୍ କରିକି ଭାବୁଛି ସାଇକେଲ ଅଛି କ'ଣ। ମାନେ ସେ ସବୁବେଳେ କହୁଥିଲା, ମାମା ମୋତେ ସାଇକେଲ ଦିଅ, ସାଇକେଲ ଦିଅ। ସୋନା, ଭିତରେ କ'ଣ ଅଛି?
କେମିତି ଦେଖନ୍ତୁ, ଖୁସି ହେଇଯାଉଛି ସୋନା ପୁରା ତା ସାଇକେଲ ବୋଲି। ଚାଲନ୍ତୁ ଖୋଲିବା ତାହେଲେ, ଭିତରେ କ'ଣ ଅଛି ଦେଖିବା ଟିକେ। ଆକ୍ଚୁଆଲି ଆଜି ମୋତେ ଟିକେ ଭଲ ଲାଗୁନି, ଯେହେତୁ ବର୍ଷା ପାଗ ପୁରା ହେଉଛି ନା, ପୁରା ମୋର ବହୁତ ଥଣ୍ଡା ଦେହ, ସେଥିପାଇଁ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ମୁଁ ଟିକେ ଆକ୍ଚୁଆଲି ଗଡ଼େଇ ଯାଇଥିଲି, ଉଠିବା ପାଇଁ ବି ଇଚ୍ଛା ଲାଗୁନି, ବଟ୍ ରୋଷେଇ ତ କରିବା ଲାଗି ପଡ଼ିବ। ଯାଉଛି କ'ଣ ଟିକେ ହାଲକା ଫାଲକା ବନେଇକି ଜଲ୍ଦି ଜଲ୍ଦି ଯେମିତି ହେଇପାରିବ ଖାଇଦେବୁ। ଚାଲନ୍ତୁ ତାହେଲେ ଦେଖିବା କ'ଣ ବନଉଛି। ସୋନା ଦେଖନ୍ତୁ ଗୁସ୍ସା ହେଇଯାଇଛନ୍ତି କ'ଣ ପାଇଁ, ତାଙ୍କର କେତେବେଳେ କ'ଣ ମୁଡ଼ ହେଉଛି, ତାଙ୍କ କଥା କିଛି ବି ଜାଣି ହେଉନି। ତାଙ୍କ କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ଯାଇକି ରୋଷେଇ କରିବା। ସବୁ ଭେଜିଟେବୁଲକୁ ମୁଁ ଏବେ ଭାଜିଲି, କାଟିକି ଭାଜିଲିଣି। ପଲାଉ ବନେଇକି ପୁଣି ଜଲ୍ଦି ଜଲ୍ଦି ଖାଇଦେବୁ। ତାପରେ ଏଇଠି ସବୁ ଭେଜିଟେବୁଲ୍ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି। ଓ wow!
ପକାନି।
ସୋନା, ଆସିଗଲା ତମ ସୁନ୍ଦର ସୁନ୍ଦର ସାଇକେଲ। ସୋନାର ଖୁସି ପୁରା କହିଲେ ନ ସରେ। ସୋନା, ତମେ ବହୁତ ଖୁସି ନା? ତମ ପାଇଁ ସାଇକେଲ କିଏ ଆଣି ଦେଇଛନ୍ତି ରେ? ଆଉ ମାମା? ओ, मैं बात नहीं करूंगी और आपके साथ। कौन दिया है बोलो, कौन दिया है बोलो?
मामा पापा दिए।
मामा और पापा ने दिया है। Okay, thank you.
इसको कितना, साइकिल को कितना
हाँ, ମୁଁ କହୁନଥିଲି ଛୋଟଟା ବୋଲି, ତମେ କହୁଥିଲ ଯୋଉ ତମେ କହୁଥିଲ ଟିକେ ବଡ଼ ଥିବ, ମୁଁ କହୁଥିଲି।
ଛୋଟଟା ତ।
ଆମ ସୋନାଙ୍କ ସାଇକେଲ ଇନଷ୍ଟଲ୍ ହେବ। ସାଇକେଲ ଇନଷ୍ଟଲ୍ ପରେ ମୁଁ ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖାଉଛି ଆମ ସାଇକେଲର। ସୋନାର ହେଲମେଟ୍ ବି ଆସିଛି ଦେଖ।
ହେଲମେଟ୍ ନାହିଁ।
ଏଇ ଯେଉଁ ବାସ୍କେଟଟା। ଓହୋ ହୋ ହୋ, ଦେଖନ୍ତୁ, ସୋନାର ସାଇକେଲ ଇନଷ୍ଟଲ୍ ହେଇଗଲା। ଏବେ ସୋନା ପୁରା ଠିକ୍ ସେ ସାଇକେଲ ଚଲାଉଛି। ତାକୁ ଆକ୍ଚୁଆଲି ସିଟ୍ଟା ଟିକେ ବଡ଼ ହେଉଛି, ଆଉ ଏଇଟା ଛୋଟ ବି କରିହେବନି। ଆଡ଼ଜଷ୍ଟମେଣ୍ଟରେ ପୁରା ସବୁଠୁ ସର୍ଟେଷ୍ଟଟା ହିଁ ଦିଆଯାଇଛି। ନାଇଁ, ଆଉ ଟିକେ ଇଏ ହେଇଥିଲେ ହେଇଥାନ୍ତା ବୋଧେ।
ମାଡ଼େଇନି।
ଟିକେ ନୂଆ ନୂଆ ତାକୁ ଅଭ୍ୟାସ, ତମେ ତାକୁ ଏମିତି କଣ ପାଇଁ ଡରେଇ ଦେଉଛ? ରୁହ, ସେ ମାରିବ।
ମାଡ଼େ, ହଁ, ଏଟା।
ଏ ଧନ, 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 କ'ଣ ହେଲା ରେ?
ଏଇଟା ନା ପକେଇଛୁ।
କ'ଣ ହେଲା?
ଏଇଟା ଯୋଉ ପକେଇଥିଲୁ, ଏଇଥିରେ ଖସିଗଲା।
କ'ଣ ହେଲା? କ'ଣ ହେଲା ଟିକେ କହିଦେ।
ଆଉ ପକେଇବୁ, ଖେଳନା ପକେଇବୁ।
କିଏ ମାରିଲା ତତେ? କିଏ? ଯା କହିଦେବୁ ଟିକେ। ଯେ କିଏ ମାରିଲା ତତେ? ତତେ କିଏ ମାରିଲା? ଦେଖନ୍ତୁ ସୋନାକୁ, ମୋ ସୋନାକୁ ତା ନୂଆ ସାଇକେଲ ମାରିଲା। ମାରିଲା ନା? ଗନ୍ଧା ସାଇକେଲ ଭଲ ନି? ଯା କହିଦେବୁ, ଗନ୍ଧା ସାଇକେଲ ତୁ ଭଲ ନାହିଁ, ଯା କହିକି ଆସିବୁ। ହଁ, କହ, କହିଦେ, କହିଦିଅ ତାକୁ, କହିଦିଅ। ଗନ୍ଧା ସାଇକେଲ ଭଲ ନି? ଶିବୁ ବେବିକୁ ଦେଇଦେବା। ଆଉ ଶିବୁ ବେବିକୁ ତ ଦବାନି ପୁଣି ଗନ୍ଧା ସାଇକେଲ, ଶିବୁକୁ ଦେଇଦେବା। ଏଟା ଗନ୍ଧା ସାଇକେଲ, ମୋ ଧନଲିକୁ ମାରୁଛି, ପିଟୁଛି, ପକେଇ ଦଉଛି। ଦେଇଦେବା ଯୋଉ ଶିବୁ ବେବିକୁ। ଆଁ, କଣ ପୁଣି ଏଟା ବି ନାହିଁ, ସେଟା ବି ନାହିଁ, ତୋର କୋଉଥିରେ ବି ନାହିଁ, କେମିତି ହବ ତାହେଲେ? କ'ଣ ପାଇଁ ରେ? କେମିତି ପଡ଼ିଗଲୁ ସାଇକେଲରୁ? କେମିତି ପଡ଼ିଗଲୁ କହିଦେ, ଫ୍ରେଣ୍ଡ ମାନଙ୍କୁ କହିଦେ, ମୋତେ ମୋ ସାଇକେଲ ପକେଇଦେଲା କହିଦେ।
ସାଇକେଲ ଭଲ ପାଇବି ସାଇକେଲକୁ।
ହଁ।
ସାଇକେଲକୁ ଭଲ ପାଇବିନି।
ସାଇକେଲକୁ ଆଉ ଭଲ ପାଇବୁନୁ?
ହେ, ସାଇକେଲକୁ ଭଲ।
ଏ ପୁରୁଣା ସାଇକେଲକୁ ଭଲ ପାଇବୁ, ଆଉ ନୂଆ ସାଇକେଲକୁ ଭଲ ପାଇବୁନୁ?
ସେ ମତେ ପକେଇ ଚରେ।
ଛି, ଏଟା ଦେଇଦେବା ସେ ବିବୁକୁ। ଏଟା ଧନଲିକୁ ପକେଇ ଦଉଛି, ଧନଲିକୁ ପୁଣି ମାରୁଛି। ଏଠି ସାଇକେଲଟା ଆମେ କ'ଣ ପାଇଁ ରଖିବା? ଦେଇଦେବା ଏଟା ଆମେ ସାଇକେଲଟା।
କାହାକୁ?
ଶିବୁ ବେବିକୁ।
ଦେବାନି।
କ'ଣ ପାଇଁ?
ସେ ଗନ୍ଦାର।
କିଏ ଗନ୍ଧା?
ଶିବୁ।
ଶିବୁ ଗନ୍ଧା ଆଉ ସୋନୁ ଭଲ?
ହୁଁ।
ହୁଁ। ଦେଖନ୍ତୁ ସୋନା, ମୁଁ ଏବେ ଶୋଇକି ଉଠିକି ପଳେଇ ଉଠିଲୁ ନା ସୋନା? ତମେ ଉଠିଲ ନା ବା? ଇଆଡ଼େ ଦେଖ ଟିକେ। ଆଚ୍ଛା, ଶୋଇକି ଉଠିଲା ପରେ ବିଲକୁଲ ବି ଉଠିବା ପାଇଁ ଇଚ୍ଛା ନଥିଲା। ତା କାରଣଟା ମୁଁ ଆପଣଙ୍କୁ ଦେଖାଉଛି।
ସକାଳେ ମୁଁ ଟିକେ କଥା ହେଲା ବେଳେ କେଉଁ ଭଳିଆ ପାଗ ହେଇଥିଲା, ଏବେ ଦେଖନ୍ତୁ। ମାନେ ମୁଁ ଜଷ୍ଟ ଆପଣଙ୍କ ସହିତ କଥା ହେଇସାରିଛି, ସାଙ୍ଗେ ସାଙ୍ଗେ ପୁରା ପାଗ ଚେଞ୍ଜ ହେଇଗଲା। ବର୍ଷା ପ୍ରବଳ ହେଉଛି। ତ ସେଥିପାଇଁ ଶୋଇକି ଉଠିଲା ପରେ ଇଚ୍ଛା ହେଲା କି ଟିକେ ପକୁଡ଼ି ଛାଣିବା ପାଇଁ। ତ ଏମିତି ବର୍ଷା ପାଗରେ ଅଲଗା କିଛି ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି। ଦେଖନ୍ତୁ, ଆମ ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ରୋଜ୍ ଫୁଟିଛି।
ଏଇଟା ବି ଗୋଟେ।
ଧନ, ଆମ ଗାର୍ଡ଼େନ ସୁନ୍ଦର ଗାର୍ଡ଼େନ ନା? ସୋନାର ପାପାକୁ ଦେଖନ୍ତୁ, ଅଫିସ କାମ କମ୍, ଟିଭି ଅଧିକା ଦେଖୁଛନ୍ତି।
ସାଇକେଲ ଦେଖ।
ବର୍ଷା ପାଗରେ ତମର ମନ୍ତବ୍ୟ କ'ଣ କୁହ? ଦେଖନ୍ତୁ, ତେଲ ଏଠି ମୁଁ ବସେଇ ଦେଇଛି, ତେଲ ଏବେ ଗରମ ହେଇଗଲାଣି। ଏବେ ପକୁଡ଼ି ପାଇଁ ବି ବେସନ, ପିଆଜ, ଅଦା, ଭେସୁଙ୍ଗା ପତ୍ର ସବୁ କାଟିକି ରଖିଦେଇଛି। ଆଉ ଏଠି ଆମର କ୍ଷୀର ବି ବସିଯାଇଛି। ଦେଖନ୍ତୁ, ଆଜି ସକାଳୁ କ୍ଷୀର ଉତରି ଯାଇଥିଲା, ସେଥିପାଇଁ ଏମିତି ହେଇଯାଇଛି। କ୍ଷୀର ବି ବସେଇ ଦେଇଛି। କମାଇନା ଚା ବନା ହେବ। ଚାଲନ୍ତୁ ତାହେଲେ ଗରମ ଗରମ ପକୁଡ଼ି ବନେଇବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମ ଗରମ ପକୁଡ଼ି ଆଉ ଚା। ସୋନାର ପାପା ସେ ସେମିତି ବର୍ଷା ପାଗ ହେଲେ ପୁରା ଅଧା କଂସା ଚା, ସେଥିରେ ପୁଣି କ'ଣ ନା ପକୁଡ଼ି, ପାମ୍ପଡ଼ ସବୁ ମିଶେଇକି ଖାଇବେ। ନିଅ, ପକେଇ ଦିଅ। ସୋନା ପାପା, ଆଜି ତମ ଚା ନାହିଁ କି? ତମେ ଚା ପିଇବନି କି?
ବାପା।
ଦେଖନ୍ତୁ, ମୁଁ ଚା ପିଏନି, ବଟ୍ ଯେହେତୁ ବର୍ଷା ପାଗ ହେଇଛି, ସେଥିପାଇଁ ଟିକେ ଚା ପିଇ।
ଯା।
ମୋର ପୁଣି ଏତିକି ଚା, ବେଶୀ ବି ନାହିଁ, କମାଇ ବର୍ଷା ପାଗ ହେଇଛି।
ଖାଉରେ, ଯା ଖାଉ ଖା।
ଚାଟା ଭଲ ଲାଗୁଛି, ପିଅ।